ନମସ୍କାର। ଆଜି କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ସପ୍ତମ ଅଧ୍ୟାୟ ଯେଉଁ ବ୍ୟାବସାୟିକ ଗଣିତ, ତା'ର ଅଭ୍ୟାସ କାର୍ଯ୍ୟ, ପ୍ରଥମ ଅଭ୍ୟାସ କାର୍ଯ୍ୟଟା କରିବା, ହେଲା। ଆଚ୍ଛା, ୟା ପୂର୍ବରୁ ଆମେ ଅନୁପାତ ଶିଖିଲୁ। ବ୍ୟାବସାୟିକ ଗଣିତରେ ଅନୁପାତରେ କ'ଣ ଶିଖିଲୁ ଯେ ଦୁଇଟା ମାପ ଭିତରେ ଅନୁପାତ କେତେବେଳେ କରିହେବ? ଦୁଇଟା ଯଦି ସମାନ ପ୍ରକାରର ମାପ ହେଇଥିବ ଆଉ ସମାନ ପ୍ରକାର ଜିନିଷ ହେଇଥିବ ଆଉ ସମାନ ପ୍ରକାର ଜିନିଷରେ ପୁଣି କ'ଣ ଏକକ ବି ସମାନ ହେଇଥିବ, ହେଲା। ଯେମିତି ପାଣି ଆଉ କାଠ ମଧ୍ୟରେ ମୁଁ ତୁଳନା କରିପାରିବି ନାହିଁ। କାହିଁକି? ପାଣିର କ'ଣ ହେବ? ଯଦି ମାପଟା ହେବ ଲିଟର କିମ୍ବା ମିଲିଲିଟର ଏମିତି କିଛି ହେବ, ଆଉ କାଠର କ'ଣ ହେବ? ଓଜନ ହେବ ଗ୍ରାମ, କିଲୋଗ୍ରାମ ଏମିତି, ହେଲା, ଗ୍ରାମ କିଗ୍ରା, ହେଲା। ତ ଏଇ ଦୁଇଟାରେ ଆମେ କରିପାରିବା ନାହିଁ କ'ଣ ଅନୁପାତ, ହେଲା। କ'ଣ କରିପାରିବା ତାହେଲେ? ସେ ଏକା ଭଳିଆ ଜିନିଷ, ଯେମିତି ପାଣିକୁ ମୁଁ କ୍ଷୀର ସହିତ କରିପାରିବି, ହେଲା। ପାଣି ଆଉ କ୍ଷୀର, ହେଲା, ପାଣି ଆଉ କ୍ଷୀର। କାହିଁକି? ଏଇଟାର ବି ଲିଟର ମିଲିଲିଟର ହେବ, ହେଲା, ଆଉ ଏଟାର ବି ଲିଟର ଆଉ ମିଲିଲିଟର ହେବ, ହେଲା, କି ଅଲଗା କିଛି ସେଇ ଲିଟର ମିଲିଲିଟର ସେମିତି ଭଳିଆ ହେବ, ହେଲା। ତ ଏଇ ଜାଗାରେ ମୁଁ କରିପାରିବି, ହେଲା। ଏଠି ଆମର ହେଇପାରିବନି କ'ଣ ତୁଳନା, ହେଲା। ତାହେଲେ ଏଠି କ'ଣ କରିବି? ଏଠି ଯଦି ପାଣି 2 ଲିଟର ଅଛି, ହେଲା, ପାଣି 2 ଲିଟର ଆଉ କ୍ଷୀର 500 ମିଲିଲିଟର, ହେଲା। ତାହେଲେ କ'ଣ କରିବି? ଏଇ ଯେଉଁ ଏଗୁଡ଼ା କ'ଣ ଏକକ ଗୁଡ଼ା, ଏହାର ଲିଟର ଅଛି ଆଉ ଏହାର ମିଲିଲିଟର, ତ ଏକକଟାକୁ ସମାନ କରିବି, ହେଲା। ତାହେଲେ କ'ଣ କରିବି? ଏଠି ମୁଁ ଲିଟର ମିଲିଲିଟରକୁ ଲିଟର କରିବି, ନହେଲେ ଲିଟରକୁ ମିଲିଲିଟର କରିବି। ମୋ ପାଇଁ ସହଜ କେଉଁଟା ହେବ? ଲିଟର କରିଦେବି ଯଦି, ହେଲା। ତ 20 2 ଲିଟର ମାନେ 2000 ମିଲିଲିଟର ହେଇଯିବ, ଆଉ ଏଇଟା 500 ମିଲିଲିଟର ହେଇଯିବ। ଏବେ ଯଦି କ୍ଷୀର, ପ୍ରଥମେ ପାଣି ଲେଖିବି, ହେଲା। ଆଉ କେଉଁଟା ମୁଁ କହିଥିଲି, ଯଦି ପାଣି ଲେଖିବି, କ୍ଷୀର ଅନୁପାତ ପାଣି ଯଦି ଲେଖି, ସରି, ପାଣି ଅନୁପାତ କ୍ଷୀର ଯଦି ଲେଖିଲି, କେତେ ହେବ? ମୋର 2000 ଅନୁପାତ ହେବ 500 ହେଇଯିବ। କେତେ? ଏଟାକୁ ସାନ ବା ଏଟାକୁ ଏମିତି ଲେଖିପାରିବି ସିଧା, ହେଲା। ତ ହେଇଯିବ କେତେ? ଏଇଟା ହେଇଯିବ 4 ପୂର୍ଣ୍ଣ ବିଭକ୍ତ 1 ରହିଗଲା, 4 ଅନୁପାତ 1, ହେଲା। ଆଉ ଯଦି ଅଲଗା ଲେଖିଥାନ୍ତି କ୍ଷୀର ଆଉ ପାଣି, ତାହେଲେ କ୍ଷୀରଟା ପ୍ରଥମେ ରହିଥାନ୍ତା। କ୍ଷୀରଟା କେତେ? 500 ml, ହେଲା। 500 ଅନୁପାତ 2000, ହେଲା। ଏଟା କ'ଣ ଲେଖିପାରିବି? 500 ବିଭକ୍ତ 2000, ହେଲା। ହେଇଯିବ କେତେ? 1 ବିଭକ୍ତ 4। ତାହେଲେ କ'ଣ ହେବ? 1.1 ଅନୁପାତ 4, ହେଲା। କ'ଣ ପାଇଁ? କ୍ଷୀରଟା ଆଗେ ରହିଲା, ତ କ୍ଷୀରଟା ପ୍ରଥମେ ଲେଖିବି, ପାଣିଟା ପରେ ଲେଖିବି, ହେଲା। ସେମିତି ଯେଉଁଟା ପ୍ରଥମେ ଥିବ ସେଟା ଉପରେ, ତଳେ ଯେଉଁଟା ତଳେ ଥିବ ସେଟା, ମାନେ ଯେଉଁଟା ପ୍ରଥମେ ଥିବ ସେଟା ହେଇଯିବ ଲବ, ଆଉ ତଳେ ଯେଉଁଟା ଥିବ ସେଟା ହେଇଯିବ ହର, ହେଲା। ହର ଲବରେ ତାକୁ ସମଭଗ୍ନାଂଶରେ ପୁରା ସରଳ କରିଦେବି, ହେଲା। ସବୁଠୁ ସାନ ଯେଉଁ ବି ଗୁଣିତ କରେ, ଗୁଣିତ ଗୁଣନୀୟକ ସେମାନେ କଟିଯିବେ। ତାପରେ ସେଟାକୁ କ'ଣ, ତାକୁ ଅନୁପାତରେ ମୁଁ ଲେଖିପାରିବି। ଏଠି କ'ଣ ପାଣି ପ୍ରଥମେ ନେଇଥିଲି, 2000ଟା ପୂର୍ବରେ ରହିଲା, 2000 ମିଲିଲିଟରଟା ଉପରେ ରହିଲା, 500 ମିଲିଲିଟରଟା ତଳେ ରହିଲା, ହେଲା। ତ 4 ବିଭକ୍ତ 1। ତାମାନେ କ'ଣ, ମୁଁ ଯଦି ଜାଗା ବଦଳେଇ ଦେଉଛି ଦୁଇ ଜଣଙ୍କର, ତାହେଲେ ଏଇଠି ବି ତାଙ୍କର ଅନୁପାତ ଗୁଡ଼ାର ଜାଗା ବଦଳି ଯାଉଛି, ହେଲା। ଏକଟା ଏଠିକି ପଳେଇ ଆସିଲା, ଏଠି କ୍ଷୀର ଏଠିକି ପଳେଇ ଆସିଲା, ତ ଏକଟା ଏଠିକି ପଳେଇ ଆସିଲା, ପାଣି ଏଠିକି ପଳେଇଗଲା, ତାହେଲେ ଚାରିଟା ଏଠିକି ପଳେଇଗଲା, ହେଲା। ଏବେ ଆଉ ଗୋଟେ କ'ଣ ଶିଖିଥିଲେ ଯେ ଯଦି ଆମକୁ ଦେଇଛି, ହେଲା, କ'ଣ ଗୋଟେ ପ୍ରଶ୍ନ ଦେଇଥିଲା ଯେମିତି କ'ଣ ଯେ ଜଣଙ୍କର 15 ଅନୁପାତ ଦେଇଥିଲା ଗୀତା ଆଉ ସୀତା ମଧ୍ୟରେ, ହେଲା। ଗୀତା ଅନୁପାତ ସୀତା କେତେ ଥିଲା କହୁଛି? ସୀତା, ହେଲା, ଗୀତା ଅନୁପାତ ସୀତା, ଗୀତାର ଥିଲା କେତେ? 7, ଆଉ ସୀତାର ଥିଲା 8, ହେଲା। ସେ ଅଲଟା ଦେଇଛି, ସୀତା ପ୍ରଥମେ ଲେଖିଛି, ତ ତାର 8 ପ୍ରଥମେ ଥିଲା, ଆଉ ଗୀତା ମାନେ ପରେ ଲେଖିଥିଲା, ତାର 7 ଥିଲା, ହେଲା। ତ ଏଇଟା ମୁଁ ଦେଖାଇଦେଲି। ତାହେଲେ କେତେ ମୁଁ କହିବି? ଏଇ ଦୁଇଟାକୁ ମିଶାଇଦେବା, ହେଲା। କେତେ ହେଲା? 15 ଗୁଣ, ହେଲା। ଆଉ ମୋଟ କଳି କେତେ ଅଛି କହୁଛି? କଳି ହେଉଛି 60ଟି, ହେଲା। ତାହେଲେ କ'ଣ ମୁଁ କହିବି? କ'ଣ 15 ଗୁଣ ସମାନ 60, 1 ଗୁଣ ସମାନ କେତେ ହେଇଯିବ? ହେଲା, ୟାର ହେଲା 7 ଗୁଣ। ତାହେଲେ ମୁଁ କହିବି ଅନୁପାତ ଲେଖିବ, ସେଟାକୁ ଗୁଣ ଲେଖିଦେବି, ହେଲା। ଯେତିକି ଅନୁପାତ ଥିବ ସେଟା ଗୁଣ ଲେଖିବି। ତାହେଲେ ଗୀତାର ହେଲା 7 ଗୁଣ, ସୀତାର ହେଲା 8 ଗୁଣ, ଦୁଇ ଜଣଙ୍କର ମିଶିକି ହେଲା 15 ଗୁଣ। ତାହେଲେ ଏଇ 15 ଗୁଣ ହେଲା ମୋଟ କଳି, 15 ଗୁଣ ହେଲା 60ଟି, 60 କଳି, ହେଲା। ଏକ ଗୁଣ କେତେ ହେବ? 60 ହରଣ 15 କେତେ ହୁଏ? 4, ହେଲା। ତ ହରଣ ସିଧା ଲେଖିପାରିବେ, ନହେଲେ ବିଭକ୍ତ କରିକି ମୁଁ ଲେଖିଦେଉଛି, ଏଇଟା ହରଣ କରିକି ଲେଖିବ, ହେଲା। ହରଣ 15, ଏଠି ହରଣ ହେବ, ହେଲା। କେତେ ହେଇଗଲା? 4। ତାମାନେ କ'ଣ ଏକ ଗୁଣ ହେଲା 4, ତ ସୀତାର କେତେ? ସୀତାର ହେଇଯିବ, ମାନେ ଗୀତାର ହେଇଯିବ 7 ଗୁଣନ ଏଇ 4ଟା, ହେଲା। ତାହେଲେ କ'ଣ ୟାର ହେଇଯିବ 28ଟି କଳି, ହେଲା, ଆଉ ୟାର 8 ଗୁଣନ 4 ହେଇଯିବ କେତେ? 32ଟି କଳି ହେଲା। ଆଚ୍ଛା, ଏବେ ମିଶାଇ ଦେଲେ 32 ଆଉ 28 ମିଶି କେତେ ହେଉଛି? 20ଟି ହେଉଛି। ତାହେଲେ ଠିକ୍ ଅଛି ମୋର ଉତ୍ତର ହେଲା। ଆଉ ଗୋଟେରେ ସେ କ'ଣ କହିଛି? ଯାହାର ଯେତିକି ଥିବ, ଗୀତାର କେତେ କଳି ହେବ ହେଲା। ଗୀତାର କଳି ସମାନ ହେଲା କେତେ ହେବ? ତାର ଯେତିକି ଗୁଣ ଥିବ 7, ତାକୁ ଦୁଇ ଜଣଙ୍କର ମିଶିକି ଯେତିକି ଗୁଣ ହେଲା କେତେ? 15 ହେଲା, ସେତିକି କରିବେ। ଆଉ ଯେଉଁ ଏଇ ଗୋଟେ ଭଗ୍ନାଂଶ କରିବେ ହେଲା। କାହିଁକି? ଗୀତାର ହେଲା 15 ଭାଗରୁ 7 ଭାଗ, ସେଇଟାକୁ ମୁଁ ଭଗ୍ନ ସଂଖ୍ୟାରେ ଲେଖିଲି। ତାକୁ କ'ଣ କରିବି? ମୋଟ କଳି ଯେତିକି ଥିବ ସେତିକିରୁ ଗୁଣନ କରିଦେଲି ହେଲା। ହେଲା କେତେ ଏଠି? 742 ଏତିକି ହେବ ହରଣ ହେଲା। ହରଣ କଲେ କେତେ ହେବ? ଏଇଟା ହେବ 28 ହେଲା। ଉତ୍ତର କାଟିକି ଦେଖନ୍ତୁ। ଆଉ ସୀତାର କେମିତି ହେବ? ସୀତାର ବି ସେମିତି ହେବ। ଏଠି କ'ଣ କରିବେ? 28ଟାକୁ 60ରୁ ସିଧା ବିୟୋଗ କରିକି ବାହାର କରିପାରିବେ 32ଟି, ନହେଲେ ତାର ଯେମିତି ନିଜର 8ର, ସୀତାର କେତେ? 8 ଗୁଣ କେତେରୁ? 15 ଗୁଣରୁ ହେଲା। ଦୁଇ ଜଣଙ୍କର ମିଶିଗଲେ 15 ଗୁଣ, ତ 15 ଗୁଣରୁ ସୀତାର ହେଲା 8 ଗୁଣ। ଆଉ କଳି ହେବ କେତେ? ଯେତେ କଳି ଥିବ ସେତିକିରୁ, ଏଇଟା ସୀତା ପାଇଁ ଭଗ୍ନ ସଂଖ୍ୟାଟା ଗୁଣନ କରିଦେବି କେତେରୁ? ପୁରାଟାରୁ। ପୁରାଟା 30 60 ନା ହେଲା, ତ ତାର କେତେ ଅଛି ବାହାରିଯିବ ହେଲା। ତ 848 ବିଭକ୍ତ 15 ହେବ କେତେ? 32 ହେଲା। ଏବେ ଦୁଇ ଜଣଙ୍କର ମିଶିକି ଦେଖ, ଏଇଟା 60 ହେଇଯାଉଛି ହେଲା, ମିଶାଇଦେଲେ ଠିକ୍ ଅଛି ହେଲା। ଏବେ ଆମେ ଆମର ଅଭ୍ୟାସ କାର୍ଯ୍ୟଟାକୁ ଯିବା। ସେ କହିଛି ଦତ୍ତ ମାପଦ୍ୱୟ ମଧ୍ୟରେ ଅନୁପାତ ନିର୍ଣ୍ଣୟ କର ହେଲା। 1 ନମ୍ବରରେ ଅଭ୍ୟାସ କାର୍ଯ୍ୟ 7.1 ହେଲା। କ'ଣ କହିଛି? କରେ 1 ନମ୍ବର କ, 600 ଗ୍ରାମ ଓ 20 ଗ୍ରାମ। ଆଚ୍ଛା, କ'ଣ ଦେଖାଯାଉଛି ଏଠି? ଏକକ ସମାନ ଅଛି। ଏକକ ସମାନ ହେଲେ ଅନୁପାତ ହେବ କେତେ ହେବ? ଅନୁପାତ ହେଇଯିବ ଆମର 600 ବିଭକ୍ତ 20 ହେଇଯିବ କେତେ? 3 30, 20 3 30, ଆଉ ଗୋଟେ ଶୂନ ରହିବ ନା 1, ତାହେଲେ ହେଇଯିବ କେତେ? 30 ଅନୁପାତ ହେଲା। ତାପରେ ଖରେ ଏଇଟା ପ୍ରଥମେ ଯେଉଁଟା ଦେଇଛି ତାକୁ ଉପରେ ଲେଖିଛି ହେଲା, ପରେ ଯେଉଁଟା ଦେଇଛି ତଳେ ଲେଖିଛି। ଖରେ ହେଉଛି 500 ଗ୍ରାମ ଓ 2 କିଲୋଗ୍ରାମ। ଆଚ୍ଛା, ଏଠି କ'ଣ ଅଛି? ଜିନିଷ ଗୁଡ଼ା ତ ସମାନ ଭଳିଆ, କିନ୍ତୁ ଏକକ ଅଲଗା। ତ ଆମେ କ'ଣ କରିବୁ? ଏ ଏକକଟାକୁ ଗ୍ରାମରେ ବଦଳାଇ ଦେବ। ତାହେଲେ କ'ଣ ହେଇଯିବ? ଏଇଟା ହେଇଯିବ ସମାନ ହେଇଯିବ କ'ଣ? 500 ଗ୍ରାମ ଓ 2 କିଲୋଗ୍ରାମଟା ଗ୍ରାମରେ ବଦଳାଇଲେ କେତେ ହେବ? 2000 ଗ୍ରାମ ହେଲା। ତ ହେଇଗଲା କେତେ? ଏଟାକୁ ମୁଁ ଲେଖିପାରିବି ଏଠି କ'ଣ ଲେଖି 500 ବିଭକ୍ତ 2000 କେତେ ହେବ? 1 ବିଭକ୍ତ 4 ହେଲା। ତ 1:4 ଲେଖିପାରିବି ହେଲା ଉତ୍ତର। ଗରେ କ'ଣ କହିଛି? 25 ପଇସା ଓ 1 ଟଙ୍କା ହେଲା। ତାକୁ ଲେଖିପାରିବି, ଏଟାକୁ 1 ଟଙ୍କାଟାକୁ ପଇସାରେ ବଦଳାଇ ତାହେଲେ କ'ଣ ହେଇଗଲା? 25 ପଇସା ଓ 100 ପଇସା ହେଲା। ଏବେ କେତେ ଲେଖିବି? 25 ବିଭକ୍ତ 100 କେତେ ହେଇଗଲା? ବିଭକ୍ତ 4 ହେଲା। ତ ହେଇଗଲା କେତେ ଅନୁପାତ? 1:4 ହେଲା। ଖ ଘରେ କ'ଣ କହିଛି? 20 ମିନିଟ୍ ଓ 5 ଘଣ୍ଟା ହେଲା। ଆଚ୍ଛା, ଏକକ କ'ଣ ଅଛି? ଅଲଗା ଅଲଗା ଅଛି। ଏଠି ମିନିଟ୍ ଅଛି, ଏଠି ଘଣ୍ଟା ଅଛି। ତାହେଲେ କ'ଣ କରିବି? ଘଣ୍ଟାଟାକୁ ମିନିଟ୍ରେ ପ୍ରକାଶ କରିବି। ଆଚ୍ଛା, 1 ଘଣ୍ଟା ସମାନ କେତେ ହୁଏ? 60 ମିନିଟ୍ ହେଲା। ତ 5 ଘଣ୍ଟା ସମାନ କେତେ ହେବ? 30 ମିନିଟ୍ ହେଲା। କ'ଣ ପାଇଁ 30 ମିନିଟ୍ ହେଲା? 1 ଘଣ୍ଟାରେ ହୁଏ 60 ମିନିଟ୍, ତ 5 ଘଣ୍ଟାରେ ହେବ 5 ଗୁଣନ 60, 30 ମିନିଟ୍, 30 କହୁଛି, 300 ମିନିଟ୍ ହେଲା। ହଁ, 300 ମିନିଟ୍ କେମିତି ହେଲା ଜଣାପଡ଼ୁନି? 300 ମିନିଟ୍ ହେଲା। 1 ଘଣ୍ଟା 60 ମିନିଟ୍, 5ରେ 60 ଗୁଣନ କରିକି 5 ଘଣ୍ଟାରେ ବାହାରିବ 300 ମିନିଟ୍ ହେଲା। ତ ଏବେ କ'ଣ କରିବି ମୁଁ ଏଠି? 20 ବିଭକ୍ତ 300 ହେବ କେତେ ମୋର? 2 ଚାରିଗଲା 1 ବିଭକ୍ତ 15। ଅନୁପାତ କେବେ ହେବ? 1:15 ହେଲା। ତାପରେ ମୁଁ ରେ ହେଲା 15 ମିଟର ଆଉ 90 ସେଣ୍ଟିମିଟର। ଆଚ୍ଛା, ଏଥିରେ ମୁଁ କ'ଣ ଦେଖିଲି? ଏଠି ମିଟର ଅଛି, ଏଠି ସେଣ୍ଟିମିଟର ଅଛି। ତାପରେ କ'ଣ କରିବା? ୟାକୁ ଏଇ ମିଟରଟାକୁ ସେଣ୍ଟିମିଟରରେ ବଦଳାଇ ଦେବା। ଆଚ୍ଛା, 1 ମିଟର ସମାନ 100 ସେଣ୍ଟିମିଟର, ଆଉ ତାହେଲେ 15 ମିଟର ସମାନ ହେବ କେତେ? 1500 ସେଣ୍ଟିମିଟର। କେମିତି ହେଲା? 1 ମିଟର ସମାନ 100 ସେଣ୍ଟିମିଟର ହୁଏ, ଆଉ ଏଠି କେତେ ଦେଇଛି? 15 ମିଟର ଦେଇଛି, ତ 15 ସେଣ୍ଟିମିଟର ହେଇଗଲା। ଆଉ କେତେ ଏଠି ଏ ପାଖରେ 90 ସେଣ୍ଟିମିଟର ଅଛି ହେଲା। ତାହେଲେ ଏବେ କ'ଣ ସମାନ ହେଇଗଲା କ'ଣ ଏକକ? ଏବେ ଆମେ ଦେଖିବୁ କ'ଣ? 1500 ପ୍ରଥମେ ଅଛି, ତାକୁ ଲବରେ ନେଲୁ ଆଉ ହରରେ ନେଲୁ 90, ଯେଉଁଟା ପରେ ଅଛି ହେଲା। ହେବ କେତେ? ଆଚ୍ଛା, 15 0 0 ଚାଲିଗଲା ହେଲା। ଆଚ୍ଛା, ଦେଖିବା 15 150ଟା 15ରେ ହରଣ ହେବ। 9 9 9 କି 9 6 0 ହେବନି ହେଲା। ତାହେଲେ ହରଣ କଲେ କେତେ ଆସିବ ଏଟା? ଗୋଟେ 0 0 ଚାଲିଯିବ। ଏଠି ହରଣ କରୁଛି ନା, 1500 ହରଣ 90। ଏଠୁ ହରଣ କଲେ 10, ଏଠୁ ହରଣ କଲେ 10 ଚାଲିଗଲା। ଏଠି ଉପରେ ହେଇଗଲା 150 ଆଉ ଏଠି ଗଲା 90। 150 ଆଉ 90। ତାପରେ ଏଠୁ 3 ହରଣ ହେବ ଆଉ 150 3 ହରଣ, 50 ବିଭକ୍ତ 3 ହେଲା। ତ ହେବ କେତେ? 50 ବିଭକ୍ତ 3। ତ ହେଇଗଲା କେତେ? 50 ଅନୁପାତ 3 ହେଲା ଉତ୍ତର ହେବ। ଆଚ୍ଛା, ଏବେ 2 ନମ୍ବର ପ୍ରଶ୍ନଟା କରିବା। 2 ନମ୍ବର କହିଛି, ଗୋଟିଏ ଶ୍ରେଣୀର ବାଳକ ସଂଖ୍ୟା 40 ଆଉ ବାଳିକା ସଂଖ୍ୟା 25 ହେଲା। ଶ୍ରେଣୀରେ ବାଳକ ସଂଖ୍ୟା କେତେ କହୁଛି? ବାଳକ ସଂଖ୍ୟା ହେଲେ 40, ବାଳିକା ସଂଖ୍ୟା କହିଲା ସଂଖ୍ୟା ହେଲେ 25 ହେଲା। କହୁଛି ବାଳକ ଓ ବାଳିକାର ଅନୁପାତ ହେଲା। ବାଳକ ଅନୁପାତ କାହା କ'ଣ କରିବ? ବାଳିକା ସହିତ ହେଲା। ବାଳିକା, ତାହେଲେ ଏଟାକୁ ମୁଁ ଲେଖିପାରିବି ବାଳକ ବିଭକ୍ତ ବାଳିକା ହେଲା। କ'ଣ ପାଇଁ କହିଲି? ପ୍ରଥମେ ଯେଉଁଟା ଥିବ ସେଟା ଲବ ହେବ ଆଉ ତଳେ ଯେଉଁଟା ଥିବ ତାହେଲେ ହର ହେବ ହେଲା। ବାଳକ ପ୍ରଥମେ କେତେ ହେଲେ? 40, ବାଳିକା ହେଲେ 25 ହେଲା। କେତେ? 40 25 କଲେ 5 ଦୁଇଟା ଯାକ ହରଣ ହେଇଯିବ, 8 ବିଭକ୍ତ 5। ତାହେଲେ ଅନୁପାତ କେତେ ହେବ? 8 ଅନୁପାତ 5 ହେଲା। ଏଇଟା କ ପାଇଁ ଓ ବାଳକ ଅନୁପାତ ବାଳିକା କେତେ ହେଲା? 8 ଅନୁପାତ 5 ହେଲା। ଖ ପାଇଁ ହେବ ବାଳିକା ଅନୁପାତ ବାଳକ ହେଲା। ଓଲଟା କରିଛି। ଏବେ କ'ଣ କରିଛି? ତ ଡାହାଣ ଝିଅମାନଙ୍କୁ ଆଗେ ନେଇଛି, ପୁଅମାନଙ୍କୁ ପରେ ନେଇଛି ହେଲା। ତ ଏଠି କ'ଣ ଲେଖିବା? ମୁଁ ଏଟାକୁ ଓଲଟା ଲେଖିପାରିବି। ଏଇଟା ଦେଖିକି ବି ସିଧା କରିପାରିବ। ମୁଁ ଆପଣଙ୍କୁ କ'ଣ ଶିଖେଇଥିଲି ଏଇଟା ଯେ ଯଦି ପ୍ରଥମେ ପଛଟା ଆସିଯିବ ଏ ପାଖକୁ, ତାହେଲେ ଓଲଟା ବଦଳିଯିବ ହେଲା। ଏଇଟା ଆଉଥରେ କରିକି ଦେଖିବା। ଏଠି ମୁଁ ସିଧା ଲେଖିପାରିଥାନ୍ତି 5 ଅନୁପାତ 8 ହେଲା, କିନ୍ତୁ ମୁଁ ଆଉଥରେ କରିକି ଦେଖାଉଛି ଆପଣଙ୍କୁ, ଭଲସେ ମନେ ରହିବ ହେଲା। ପ୍ରଥମେ ବାଳିକା ରହିଲା କହୁଛି, ତାପରେ ବାଳକ ରହିବ ହେଲା। ଆଚ୍ଛା, ବାଳିକା କେତେ ଜଣ? 25 ଜଣ, ବାଳକ 40 ଜଣ ହେଲା। ହରଣ 5 2 ଜଣ କଟିଯିବେ, 5 25, 5 40 ହେଇଗଲା କେତେ? 5 ଅନୁପାତ 8। କ'ଣ କହିଥିଲି? ଓଲଟା ହେଇଯିବ। ଯଦି ମୁଁ ପଛଟା ଆଗେ ନେଇଗଲି ଆଉ ଆଗଟା ପଛେ ନେଇଗଲି, ତାହେଲେ କ'ଣ ସେଇଟା ଅନୁପାତଟା ଓଲଟା ହେଇଯିବ ହେଲା। ତାପରେ ଗରେ କ'ଣ କହିଛି? ବାଳକ ସଂଖ୍ୟା ଓ ସମୁଦାୟ ପିଲା ସଂଖ୍ୟାର ଅନୁପାତ କେତେ? ଆଚ୍ଛା, ସମୁଦାୟ ପିଲା ମୁଁ କେତେ ହେବେ କହିବି? ସମୁଦାୟ ପିଲା କେତେ ହେଲେ? ସମୁଦାୟ ପିଲା ହେଲେ କେତେ? 40 ଜଣ ବାଳିକା ଆଉ ବାଳକ, ବାଳକ ଆଉ ବାଳିକାକୁ ମିଶାଇଦେବା ହେଲା। ବାଳକ ଯୁକ୍ତ ବାଳିକା ହେଇଗଲା କେତେ? 40 ଯୁକ୍ତ 25 ହେଇଗଲା 65, ମାନେ 65 ହେଲା। ଏବେ ମୁଁ ସମୁଦାୟ ପିଲାର ଅନୁପାତ ବାଳକ, ଆଚ୍ଛା, ପ୍ରଥମେ ବାଳକ ହେବ ନା, ଓଲଟା କରିଦେଲି। ଆଚ୍ଛା, ବାଳକ ଅନୁପାତ ସମୁଦାୟ ପିଲା ହେଲା। ବାଳକ କେତେ ଜଣ ଅଛନ୍ତି? 40 ଜଣ ହେଲା। ଆଉ ଅନୁପାତ କେତେ ହେବ? 65। ଆଚ୍ଛା, କେତେ ହେବ ଲେଖିବେ? ଏଟାକୁ 40 ବିଭକ୍ତ 60 ଲେଖିପାରିବି। ଦୁଇଟା ଯାକ 5ର ହରଣ ହେଇଗଲା, କେତେ ହେଇଯିବ? 8 ବିଭକ୍ତ 13। ତାହେଲେ ୟାଠୁ ଆଉ କମିପାରିବନି, କେତେ ହେଇଯିବ? 8 ଅନୁପାତ 13 ହେଇଯିବ ହେଲା। ବାଳକ ଆଉ ସମୁଦାୟ ପିଲା ସଂଖ୍ୟାର ଅନୁପାତ ହେଲା। ତାପରେ ଘରେ କ'ଣ କହିଛି? ଆଉ 15 ଜଣ ବାଳକ ଶ୍ରେଣୀରେ ନାମ ଲେଖାଇଲା ପରେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ ହେବ? ଆଚ୍ଛା, ଯଦି ବାଳିକା ଏବେର ବାଳକ ସଂଖ୍ୟା କେତେ ଅଛି? ସଂଖ୍ୟା ହେଲା 40 ହେଲା। 15 ଜଣ ମିଶିଲା ପରେ ହେବ କେତେ? କେତେ ହେବ? 15 ମିଶିଗଲେ 40 ଯୁକ୍ତ 15 ହେଇଗଲା କେତେ? 55 ହେଲା। ଏବେ କେତେ ହେବ?
ବାଳକ ଏଠି ମୁଁ କହିଲି, ଅତଏବ ମୁଁ କହିବି ନୂଆ ବାଳକ ସଂଖ୍ୟା ହେଲା। ନୂଆ ବାଳକ ସଂଖ୍ୟା, ନୂଆ କ'ଣଟା? ଏଇଟା ମିଶିଯାଇଛି ଯେତେବେଳେ ହେଲା, ମିଶିଗଲା ପରେ କେତେ ହେଇଛି? 55 ହେଲା। ନୂଆ ବାଳକ ସଂଖ୍ୟାର ଅନୁପାତ କାହା ସଙ୍ଗେ କରିବି? ବାଳିକା ସହିତ ହେଲା, ବାଳିକା ସଂଖ୍ୟା। ତ ହେଇଗଲା କେତେ? ନୂଆ ବାଳକ ସଂଖ୍ୟା କେତେ ହେଇଛି? 55 ହେଲା, ଅନୁପାତ ବାଳିକା ସଂଖ୍ୟା କେତେ? 25 ଥିଲା ହେଲା। ତ ହେଇଯିବ କେତେ? 55 ବିଭକ୍ତ 25 କେତେ ହେଇଯିବ? 11 ବିଭକ୍ତ 5 ହେଲା। ହେଇଯିବ 11:5 ହେଲା। ଉତ୍ତର ହେଲା ଏଇଟା। ଏବେ 3 ନମ୍ବର ପ୍ରଶ୍ନଟା ଆମେ କରିବା ହେଲା। 3 ନମ୍ବର ପଚାରିଛି, ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା ହେଲା 28 ହେଲା। କ'ଣ କହୁଛି? ଶିକ୍ଷକ ସଂଖ୍ୟା ଆପଣଙ୍କର ବିଦ୍ୟାଳୟରେ କେତେ କହୁଛି? 28 ହେଲା। ଆପଣଙ୍କ ବିଦ୍ୟାଳୟରେ ନା, ଗୋଟେ ବିଦ୍ୟାଳୟରେ ହେଲା। ତାପରେ ଛାତ୍ର ସଂଖ୍ୟା କେତେ କହୁଛି? ଛାତ୍ର ସଂଖ୍ୟା ହେଇଗଲା 1176 ହେଲା। ଛାତ୍ର ସଂଖ୍ୟା ହେଇଗଲା 1176, ମାନେ 1176 ହେଲା। ତାହେଲେ ସେ କହୁଛି ବିଦ୍ୟାଳୟ ଛାତ୍ରର ଅନୁପାତ କେତେ ହେବ ହେଲା। ତାହେଲେ କହୁଛି ଶିକ୍ଷକ ଆଉ ଛାତ୍ରର ଅନୁପାତ କେତେ ହେବ? କହୁଛି ଶିକ୍ଷକ ଆଉ ଛାତ୍ରର ଅନୁପାତ ହେଲା, ଛାତ୍ର ହେଲା, ଶିକ୍ଷକ ସଂଖ୍ୟା ଆଉ ଛାତ୍ର ସଂଖ୍ୟାର ଅନୁପାତ କେତେ ହେବ କହୁଛି। ତ କେମିତି ଦେଖିବା ଆମେ? 28, ଶିକ୍ଷକ 28 ଆଉ କରିଥିଲି ଛାତ୍ର। ଆଚ୍ଛା, ଏବେ ମୁଁ ଦେଖିବି ଏଇଟା ତ 7 7, ଇଏ ବି 4 ଦ୍ୱାରା ବିଭାଜିତ ହେଇଯାଉଛି, ଏ ବି 4 ଦ୍ୱାରା ବିଭାଜିତ ହେଉଛି। କେତେ ହେଉଛି? ଆମେ 7 ବିଭକ୍ତ 4 ଦୁଣେ 8, 4 ଦୁଣେ 8, 3 7, 4 9 36, 1 6 4 6। ଏବେ କିନ୍ତୁ 7 ଦ୍ୱାରା ବି ଏଇଟା ହରଣ ହେଇଯିବ ହେଲା। ଆଉ ୟାକୁ ଆମେ ସରଳ କରିପାରିବା। କେତେ? 7 1 7, 7 6 28, 7 6 28 ହେଇଗଲା, 1 4 ରହିଲା, 7 ଦୁଣେ 14 ହେଲା, 1 ବିଭକ୍ତ 42 ହେଲା। ତାହେଲେ ଅନୁପାତ କେତେ ହେଇଯିବ? 1:42 ହେଲା। କେତେ? ଶିକ୍ଷକ ସଂଖ୍ୟା ଆଉ ଛାତ୍ର ସଂଖ୍ୟାର ଅନୁପାତ କେତେ ହେବ? 1:42। ଏହା କ'ଣ କରିବା? ବହୁତ ବଡ଼ ଯେଉଁ ସଂଖ୍ୟା ଅଛି ଏକା ସାଙ୍ଗରେ ହରଣ ଆମେ 28ରୁ କରିପାରୁନୁ, କାହିଁକି 28 ପଣିକି ଆପଣ ବି ଜାଣନ୍ତିନି ହେଲା। ତ ତାକୁ ସାନଟା ଯେଉଁ 4 ଦ୍ୱାରା ହରଣ କରିବେ ଉପରଟାକୁ ତଳଟାକୁ, ତାହେଲେ କେତେ ବାହାରିଲା? ଏଟାକୁ 4 ଦ୍ୱାରା ହରଣ କଲେ 7 ବାହାରିଲା, ୟାକୁ 4 ଦ୍ୱାରା ହରଣ କଲେ ଏତିକି ବାହାରିଲା। ଏବେ ଦେଖିବା, ଏଟାକୁ ଆମେ ଦେଖିକି ଆମେ ଜାଣିପାରିବା ଯେ 7 ଦ୍ୱାରା ବିଭାଜିତ ହେଇଯିବ ହେଲା, ନହେଲେ ଏଠି ହରଣ କରିକି ନିଜେ ଦେଖିନେବେ ହେଲା। ତାପରେ ଏଠି ହରଣ କରିକି ଆମେ ବାହାର କରିପାରିବା ହେଲା। ଏଠି ଯଦି ଅଲଗା କିଛି ସଂଖ୍ୟା ଥାନ୍ତା ବି, ଯେଉଁଟା ଅଲଗା କେଉଁ ସଂଖ୍ୟା ସହିତ ହରଣ ହେଇପାରିଥାନ୍ତା, ସେଟା ବି ଆମେ କରିଥାନ୍ତୁ ହେଲା। କିନ୍ତୁ ଥରେ ଯଦି ହେଇପାରୁନି, ତାହେଲେ ଛୋଟ ଛୋଟ ସଂଖ୍ୟା ଦ୍ୱାରା ହରଣ କରି କରିକି ଆପଣ ସବୁଠୁ ସାନ ସମଭଗ୍ନ ସଂଖ୍ୟାଟାକୁ କାଢ଼ିବା ପାଇଁ ଚେଷ୍ଟା କରିବେ ହେଲା। 4, ହରି କହୁଛି 5 ଘଣ୍ଟାରେ 17 କିଲୋମିଟର ବାଟ ଯାଇଛି। କହୁଛି ହରି କେତେ ରହୁଛି? କହୁଛି ହରି 5 ଘଣ୍ଟାରେ ଯାଏ 17 କିଲୋମିଟର ହେଲା। ଆଚ୍ଛା, ସେ ତାପରେ କହୁଛି ରାମ, ଟିକେ ଦୂରରେ ଲେଖୁଛି କ'ଣ ପାଇଁ ଜାଣିବେ ହେଲା। ହରି ରାମ 3 ଘଣ୍ଟାରେ ଯାଏ କହୁଛି 34 କିଲୋମିଟର ହେଲା। ଆଚ୍ଛା, ଏବେ ହରି 1 ଘଣ୍ଟାରେ କେତେ ଯିବ ମୁଁ କହିବି ହେଲା। ଆମେ ଆଗରୁ ଜାଣିଛେ ଯେ 5ଟି କଲମର ଦାମ ଏତିକି ହେଲେ ଗୋଟିଏ କଲମର ଦାମ କେତେ ହେବ, ଆମେ ସେଟା ଶିଖିଛୁ। ତ ସେମିତି 5 ଘଣ୍ଟାରେ ଯାଇ 17 କିଲୋମିଟର, 1 ଘଣ୍ଟାରେ କେତେ ଯିବ ମୁଁ କହି ଲେଖିପାରିବି। ଏଠି କେତେ ଯିବ? 17 ହରଣ 5 ହେଲା। ୟାକୁ କ'ଣ ଲେଖିପାରିବି? 17 ବିଭକ୍ତ 5 ବି ଲେଖିପାରିବି। 17 ବିଭକ୍ତ କେତେ ଯିବ? ଏଟା କ'ଣଟା ଯାଉଛି, ମାନେ ଗୋଟେ ରାସ୍ତାଟା ଦୂରତାଟାକୁ ଅତିକ୍ରମ କରୁଛି, ତାକୁ ହେଲା 17 ବିଭକ୍ତ 5 କିଲୋମିଟର ହେଲା। ଆଉ ରାମ କହୁଛି 3 ଘଣ୍ଟାରେ ଯାଏ 34 କିଲୋମିଟର, ତାହେଲେ ମୁଁ କହିବି ରାମ 1 ଘଣ୍ଟାରେ ଯିବ, ମାନେ ଘଣ୍ଟାରେ ଯାଏ କେତେ? 34 ବିଭକ୍ତ 3 କିଲୋମିଟର ହେଲା। କ'ଣ ପାଇଁ? 1 ଘଣ୍ଟାରେ ହେଲେ ଏଇ ତିନୋଟି ଯାଇକି ତାଠୁ ହରଣ ହେଇଯିବ ହେଲା। ମୁଁ କହିବି ଯଦି ମୁଁ 2 ଘଣ୍ଟାରେ 10 କିଲୋମିଟର ଯାଏ, ତାହେଲେ 1 ଘଣ୍ଟାରେ କେତେ ଯିବି? ଆରେ ଅଧା ଯିବି। 2 ଘଣ୍ଟାରେ ଯେତିକି ଯାଉଛି ହେଲା, ତ 5 10ର ଅଧା କେତେ? 5 କିଲୋମିଟର ଯିବି। ତ ସେଇଟା ସେ କରୁଛି, ହରଣ କରିଦେଉଛି ହେଲା। ତ ଏବେ ଆମେ ଗୋଟେ ଜିନିଷ କ'ଣ ଶିଖିବା ହେଲା, ଜଣେ ଗୋଟେ ଘଣ୍ଟାରେ କେତେ ଯାଉଛି, ସେଟା କ'ଣ ତାର ପ୍ରତି ଘଣ୍ଟା ପ୍ରତି ବେଗ। ବେଗ ମାନେ କ'ଣ? ସେ ଗୋଟେ ଘଣ୍ଟାରେ କେତେ ଦୂରତା ଯାଇପାରିବ ହେଲା। ବେଗ କ'ଣ? ବେଗ ଏଇଟା ଆପଣଙ୍କର ବିଜ୍ଞାନ ବହିରେ ପଢ଼ିବେ, ବେଗ ମାନେ ହେଲା ଦୂରତା ଅତିକ୍ରମ ଯେତିକି କରିବ, ହେଲା। ଜଣେ କହିବି ଜଣଙ୍କର ଦୂରତା, ହେଲା, ଜଣଙ୍କର ଦୂରତା ଦୂରତା ନୁହଁ, ହେଲା, ଜଣେ ଯେତେ ଦୂର ଯାଉଛି, ହେଲା, ଜଣେ ଯେତେ ଦୂର ଯାଉଛି ସେହି ସମୟରେ, ହେଲା, ସେଇ ସମୟରେ ସେ ଯେତେ ଦୂର ଯାଉଛି, ଏଟା ମୁଁ ପରେ ଲେଖିଲି ସମୟ, କିନ୍ତୁ ଲେଖିଲା ବେଳକୁ ଆପଣ ସମୟ ସେଇ ସମୟରେ ଏଇଟା ଏଇ ପାଖରେ ଲେଖିବେ, ହେଲା। ସେଇ ସମୟରେ ଯେତିକି ଦୂର ଯାଉଛି ତା ବଦଳରେ କ'ଣ ଯେତିକି ସମୟ ନେଉଛି, ହେଲା। କ'ଣ ଦେଖିଲି କ'ଣ ଉପରେ କ'ଣ ରହିବ? ହରଣ କରିବେ କାହାଠୁ? ଯିଏ ଯେତେ ଦୂର ଯାଉ ଯିବ ସେ ଗୋଟେ କୌଣସି ଜିନିଷ ମାନେ ଗାଡ଼ି ହେଇଥାଉ, ମଣିଷ ହେଇପାରେ, ହେଲା, କିଛି ବି ଯିଏ ବି ଚାଲୁଛି, ହେଲା, ଗାଡ଼ି ଚାଲୁଥାଉ, ସାଇକେଲ ଚାଲୁଥାଉ, ବସ୍ ଚାଲୁଥାଉ, କିଛି ବି ହେଲା, ଏମିତିଟା ନାହିଁ କି ମଣିଷ, ହେଲା, ଏଠି ଜିନିଷ ବି ହେଇପାରେ, ହେଲା, କିଛି ବି car, truck, train, bus, aeroplane ସବୁ କିଛି ବି ହେଇପାରେ, ହେଲା। ତ ସେ କହୁଛି କିନ୍ତୁ ସେଇଟା ଚାଲୁଥିବା ଦରକାର, ହେଲା। ସେ ଯେତେ ଦୂର ପର୍ଯ୍ୟନ୍ତ ଯାଉଛି, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେଇ ଯେତିକି ସମୟରେ ଯାଉଛି, ହେଲା। ତ ଏଠି ମୁଁ କ'ଣ କହିବି, ଏ 5 ଘଣ୍ଟାରେ ଯାଉଛି ଏତିକି, ହେଲା, ତ ଗୋଟେ ଘଣ୍ଟାରେ ଯେତିକି ଯିବ, ହେଲା। ତ କ'ଣ କେତିକି ଦୂର ଯାଉଛି, ଏଇଟା ହେଲା ତାର ବେଗ ହେଇଯିବ, ହେଲା। ଜଣେ 1 ଘଣ୍ଟାରେ ଯେତିକି, ମାନେ 1 ଘଣ୍ଟା କିମ୍ବା 1 ମିନିଟ୍ କହୁଛି, ମାନେ ଏକରେ ଏକ ଗୋଟେ ଏକକ ହେବ ନା, ତ ସେତିକିରେ ଯେତିକି ଯାଉଛି, ହେଲା, ସେ ଜଣେ ଯାଉଛି 17 କିଲୋମିଟର, କେତେ ସମୟରେ ଯାଉଛି? 5 ଘଣ୍ଟାରେ, ହେଲା। ତାକୁ ମୁଁ କହିବି ତାର ବେଗ ହେଇଯିବ, ହେଲା। ଆଚ୍ଛା, ଏଠି ଏବେ କ'ଣ ଲେଖିଲି? ଏଟା 1 ଘଣ୍ଟାରେ ଯାଉଛି। ଏବେ ମୁଁ ବେଗଟା ଲେଖିବି, ବେଗ, ହେଲା। ବେଗ କେତେ ହେବ? ବେଗରେ ଯେଉଁ ଲେଖୁ ଏଇଟା 17 ବିଭକ୍ତ 5 ହିଁ ହେବ, ହେଲା, କିନ୍ତୁ ଉପରେ କିଲୋମିଟର ହେବ ଆଉ ତଳେ କ'ଣ ହେବ? ଏଇଟା 5ଟା କ'ଣ ଥିଲା? ଘଣ୍ଟା, ହେଲା। ଏଇଟାକୁ ଆମକୁ ଲେଖିବା ପାଇଁ ପଡ଼ିବ, ହେଲା, 5 ଘଣ୍ଟା, ହେଲା। ଏବେ ୟାର ବେଗ କେତେ ହେଇଯିବ? କାହା ପାଇଁ? ରାମ ପାଇଁ, ହରି ପାଇଁ ଏଇଟା ବେଗ ଥିଲା। ବେଗ କେତେ? 17 ବିଭକ୍ତ 5 କିଲୋମିଟର, 5 17 କିଲୋମିଟର ବିଭକ୍ତ 5 ଘଣ୍ଟା। ଆଉ ୟାର କେତେ ହେବ? ରାମର ହେବ 3 ସରି 34 କିଲୋମିଟର ବିଭକ୍ତ 5 ଘଣ୍ଟା, ହେଲା। ବେଗ କ'ଣ ହେଲା? କିଲୋମିଟର ବିଭକ୍ତ ଘଣ୍ଟା କିମ୍ବା ମିଟର ବିଭକ୍ତ ମିନିଟ୍, ହେଲା, କି ମିଟର ବିଭକ୍ତ ସେକେଣ୍ଡ, ଏମିତି କିଛି ହେବ, ହେଲା। ମାନେ ଉପରେ ରହିବ ଦୂରତାର ଏକକ ଆଉ ତଳେ ରହିବ ସମୟର ଏକକ, ହେଲା। କିଲୋମିଟର ଦୂରତାର ଏକକ, ଘଣ୍ଟାର ସମୟର ଏକକ। ସେକେଣ୍ଡ ବି କରିପାରନ୍ତି, ଘଣ୍ଟା ବଦଳରେ ମିନିଟ୍ ସେକେଣ୍ଡ ବି ରହିପାରିବ, କିଲୋମିଟର ବଦଳରେ ମିଟର, ଡେକାମିଟର କିଛି ବି ରହିପାରିବ, ହେଲା। କିନ୍ତୁ ଦୁଇଟା ଯାକର ଦୂରତା କ'ଣ କହିବି, ଏକକ ଗୁଡ଼ା ସମାନ ରହିବ କେତେବେଳେ? ଅନୁପାତ ମାପିବା ବେଳେ, ହେଲା। ଏଟାକୁ ମୁଁ ଏମିତି ବି ଲେଖିପାରିବି, 17 ବିଭକ୍ତ 5, ସଂଖ୍ୟା ଗୁଡ଼ାକୁ ଅଲଗା କରିଦେଲି ଆଉ ଏକକଟାକୁ କିଲୋମିଟର ବିଭକ୍ତ ଘଣ୍ଟା, ହେଲା, ଏଟାକୁ ମୁଁ ଅଲଗା ଲେଖିପାରିବି, ହେଲା। ଏଠି ସେମିତି 34 ବିଭକ୍ତ 5 ଆଉ କିଲୋମିଟର ବିଭକ୍ତ ଘଣ୍ଟା, ହେଲା। ସେ ଏକା ଜିନିଷ ଏକା ସାଙ୍ଗରେ ମିଶେଇକି ଲେଖିଲେ ବି ଏକା କଥା, ଆଉ ଏଇଠି ଏମିତି ଲେଖିଲେ ବି ଅଲଗା କଥା, କାହିଁକି ନା କିଲୋମିଟର ଉପରେ ସେମିତି ଯେମିତି ରହିବା କଥା ସେମିତି ରହୁଛି, ଘଣ୍ଟାରେ ତଳେ ଯେମିତି ରହିବା କଥା ସେମିତି ରହୁଛି, ହେଲା। ଏଠି ବି ସେମିତି। ଏବେ ଆମେ ଅନୁପାତ ମାପିବା, ହେଲା। କେତେ? ହରିର ବେଗ, ହେଲା, ର ଅନୁପାତ କରିବି କାହା ସହିତ? ରାମର ବେଗ, ହେଲା। ଆଚ୍ଛା, ଏଥିରେ ଦେଖନ୍ତୁ, ଏଥିରେ ବି ୟାର ଏକକ କ'ଣ ଥିଲା? କିଲୋମିଟର ବିଭକ୍ତ ଘଣ୍ଟା। ୟାର ବି ଏକକ ଥିଲା କିଲୋମିଟର ବିଭକ୍ତ ଘଣ୍ଟା। ଏଠି ବି ୟାର କିଲୋମିଟର ଥିଲା, ୟାର କିଲୋମିଟର ଥିଲା, ହେଲା। ତ ସେଥିପାଇଁ ମୁଁ ଏଇ ଏକକ ଗୁଡ଼ା ସମାନ ଯେହେତୁ ଅଛି, ତ ସିଧା ମୁଁ ଏ ସଂଖ୍ୟା ଗୁଡ଼ାକୁ ନେଇପାରିବି। ଲେଖିବି କ'ଣ ପ୍ରଥମଟା ପାଇଁ? ଆଚ୍ଛା, ହରିର କେତେ ଥିଲା? 17 ବିଭକ୍ତ 5, ଅନୁପାତ କେତେ ହେବ? 34 ବିଭକ୍ତ 5, ହେଲା। ଏବେ ହରଣ କରିକି ହରଣ ଭଳିଆ ଲେଖିବାଟାକୁ। ଆଚ୍ଛା, ଏଇଟା ଯେତେବେଳେ ଲେଖାଯାଏ 17 ବିଭକ୍ତ 5, ହରଣ କେମିତି ଲେଖିବେ? 34 ବିଭକ୍ତ 5, ହେଲା। ଏଇଟାକୁ ଯେତେବେଳେ ତାପରେ ଯେତେବେଳେ ମୁଁ ଲେଖିବି, ହେଲା, ଏଇଟା ସମାନ ଦେଇକି ଏଠି କ'ଣ ହେବ? ପ୍ରଥମଟା ଯେମିତି ଥିଲା ସେମିତି ରହିବ, ଆଉ ଯେ ତଳ ସଂଖ୍ୟାଟା ଯେତେବେଳେ ଏଇଠିକି ଯିବ, ଏଇଟା ଅଲଟିକି ଗୁଣନ ହେଇଯିବ, ହେଲା। କ'ଣ ହେବ? ମାନେ ଯେମିତି ହରଣଟା, ହରଣ, ଏଇଟା ହରଣ ଚିହ୍ନ, ହରଣର ନା ବିଭକ୍ତ ଯେଉଁ ଚିହ୍ନଟା ଅଛି, ବଡ଼ ବିଭକ୍ତ ଚିହ୍ନଟା, ହେଲା। ଏଇଟା ତ ଗୋଟେ ସଂଖ୍ୟା, ହେଲା, ଆଉ ଏଇ ଗୋଟେ ଆଉ ଗୋଟେ ସଂଖ୍ୟା। ମୁଁ ଗୋଟେ ବନ୍ଧନୀ ରଖିଦେଲି, ତାହେଲେ ଆପଣ ଜାଣିବେ, ହେଲା। ଏଇଟା ଗୋଟେ ସଂଖ୍ୟା ଆଉ ଏଇଟା ଗୋଟେ ସଂଖ୍ୟା, ହେଲା। ଏଇଟା ଗୋଟେ ଭଗ୍ନ ସଂଖ୍ୟା, ଏଇଟା ଗୋଟେ ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାଟା ଯାଇକି ଯେତେବେଳେ ହରଣ ହେଇକି ହରଣରେ ଅଛି, ସେଟା ଯେତେବେଳେ ଆମେ ସମାଧାନ କରିବା, ସମାଧାନ କରି କରିବା, ସେତେବେଳକୁ ସେ ଅଲଟା ଯାଇକି ଗୁଣନ ହେଇଛି, ମାନେ ଯିବ ଯିବ ଆଉ ଅଲଟି ଯିବ, ସେଠି କ'ଣ ହେଇଯିବ?
ୟାର ଲବଟା ସେଠି ହର ହେଇଯିବ ଆଉ ତାର ହରଟା ଏଠି ଲବ ହେଇଯିବ, ହେଲା। ଏଠି ଲବ ହେଲା 34, ହର ହେଇଯିବ ଏଠି 34, ହେଲା। ଆଉ ଏଠି ହର ଅଛି 5, ଲବ ହେଇଯିବ। ଆଉ ଏଠି ହରଣରେ ଥିଲା, ସେଠି ଯାଇକି କ'ଣ ହେଇଯିବ? ଗୁଣନ, ହେଲା। ମନେ ରଖିବା କ'ଣ, ଭଗ୍ନ ସଂଖ୍ୟାଟା ଯଦି ହରଣ ପରେ ଯେଉଁ ଭଗ୍ନ ସଂଖ୍ୟାଟା ଅଛି, ହରଣ ଚିହ୍ନ ପରେ ଯେଉଁ ଭଗ୍ନ ସଂଖ୍ୟା ହେଲା, ଏମିତି ଲେଖିଥାନ୍ତି କ'ଣ, ଏଟାକୁ ଲେଖିଥାନ୍ତି ଏମିତି 17 ବିଭକ୍ତ 5 ହରଣ 34 ବିଭକ୍ତ 5 ଲେଖିଥାନ୍ତି, ଏମିତି ଲେଖିଥାନ୍ତି ନା, ହେଲା। ତାହେଲେ କ'ଣ, ଯେତେବେଳେ ସମାଧାନ ହୁଏ କ'ଣ କରେ, ଏଇ ଚିହ୍ନଟା ଗୁଣନ ହେଇଯାଏ ଆଉ ଏଇଟା ବଦଳିଯାଏ ଏମିତି, ହେଲା। ଏଇଟା ସମାନ ଏଇଟା ହେଲା, ଏଇଟା ଯାହା ହରଣ 34 ବିଭକ୍ତ 5 ଯାହା, ଗୁଣନ 5 ବିଭକ୍ତ 34 ସେଇଟା ହେଲା। ବାସ୍, ଏଇ ଜିନିଷଟା ସେ କହୁଛି। କ'ଣ କହୁଛି? ହରଣ ହେଇକି ଅଛି, ଓଲଟି ଯିବ, ଗୁଣନ ହେଇଯିବ ସେଠି, ହେଲା। ଏବେ କ'ଣ ହେଲା? 17 ବିଭକ୍ତ 5 ଗୁଣନ 3 ବିଭକ୍ତ 34 ନା, ହେଲା 3 ବିଭକ୍ତ 34 ନା। 17 3 କେତେ ହେଇଗଲା? 51। ଆଉ 74ରେ 5, 74ରେ 5 ଗୁଣ ହେଲେ କେତେ ହେବ? 70, 170 ହେଲା। ତ ହେବ କେତେ? 17 3 51 ଆଉ 17 10 170 ହେଇଗଲା କେତେ? 3 ବିଭକ୍ତ 10 ହେଲା। ଏଇଟାକୁ ଆଉ ଗୋଟେ, ଏଇଟା ଗୋଟେ କରିକି ଶିଖେଇଲି। ଏମିତି ମୁଁ ଲେଖିପାରିଥାନ୍ତି ଆପଣଙ୍କୁ 2 ବିଭକ୍ତ 3 ହରଣ 6 ବିଭକ୍ତ 8 କେତେ ହେବ କହୁଛି, ହେଲା। ମୁଁ କହିବି ଯଦି 2 ବିଭକ୍ତ 3 ହରଣ 6 ବିଭକ୍ତ 8 କେତେ ହେବ, ଏଟାକୁ ଲେଖିବି କ'ଣ? 2 ବିଭକ୍ତ 3 ଗୁଣନ 8ଟା ଉପରକୁ ପଳାଇବ, ତଳେ 6 ହେଇଯିବ, ହେଲା। ତାହେଲେ ହେବ କେତେ? 8 ଦୁଣେ 16 ବିଭକ୍ତ 312 ହେଲା, 318 ସରି ହେଇଯିବ। ଏଟାକୁ ଛୋଟ କରିପାରିବେ। ଆଉ 8 ଦୁଣେ 16 ଆଉ 9 ଦୁଣେ 18 ହେଲା। ଉତ୍ତର ଏମିତି କ'ଣ କରୁଛି? ଯଦି ହରଣ ପରେ ଯେଉଁଟା ଥିବ ଏମିତି ହେଲା, ଗୁଣନ ହେଇକି କ'ଣ କରିବ? ଏଇଟା ଉପରକୁ ପଳାଇବ ଆଉ ଏଇଟା ତଳକୁ ହେଇଯିବ, ହେଲା। ଆଉ ସମାଧାନ ଏମିତି ହୁଏ, ଏମିତିରେ ସମାଧାନ ହୁଏନି, ହେଲା। ସମାଧାନ କଲାବେଳେ କ'ଣ ହୁଏ? ଯଦି ଭଗ୍ନ ସଂଖ୍ୟାଟାକୁ ଆମେ ସମାଧାନ କରୁଛୁ ହରଣରେ ଏମିତି ହେବ, ହେଲା। ଏବେ ଭଗ୍ନ ସଂଖ୍ୟାଟା ହରଣ କରେ ସମାଧାନ ଆମେ ଶିଖିନୁ, କିନ୍ତୁ ଏଇଠୁ ଆମେ ଶିଖିଗଲୁ ଆଜିଠୁ, ହେଲା। ତାପରେ ଏବେ ଯିବା, ଏବେ କହୁଛି ସେ 5 ନମ୍ବର ପ୍ରଶ୍ନ ଦେଖନ୍ତୁ। 4 ନମ୍ବର ପ୍ରଶ୍ନ ଯେମିତି ଥିଲା ସେଇଥିରେ ପଚାରୁଛି। କହୁଛି ରାମ ଆଉ ଶ୍ୟାମ, କହୁଛି ରାମ ଶ୍ୟାମର ହେଲା, କହୁଛି କ'ଣ ବେଗର ଅନୁପାତ ହେଲା। ରାମ ବିଭକ୍ତ ଶ୍ୟାମର ବେଗର ଅନୁପାତ କହୁଛି 3 ଅନୁପାତ 5, ତ କେତେ ହେଇଯିବ? 3 ବିଭକ୍ତ 5 କହୁଛି, ହେଲା। କହୁଛି ରାମ ଯଦି ରାମ 5 ଘଣ୍ଟାରେ 22.1 ବିଭକ୍ତ 2 କିଲୋମିଟର ଯାଏ, ହେଲା। ଆଚ୍ଛା, 22.1 ବିଭକ୍ତ 2 କିଲୋମିଟର ଯାଏ, ତ ସେଟା କେତେ ହେଇଯିବ? ଏଟା 42, 42 କହୁଛି, 45 ବିଭକ୍ତ 2 କିଲୋମିଟର। କ'ଣ ପାଇଁ ଏଟାକୁ ମୁଁ ଅପ୍ରକୃତ ଭଗ୍ନାଂଶ ସଂଖ୍ୟାରେ ବଦଳେଇ ଦେଲି, ହେଲା। ଏଇଟା ଥିଲା କ'ଣ ମିଶ୍ର ଭଗ୍ନ ସଂଖ୍ୟାରେ। ତାହେଲେ କହୁଛି ଶ୍ୟାମ ଘଣ୍ଟା ପ୍ରତି ଗୋଟେ ଘଣ୍ଟାରେ କେତେ ଯିବ, ହେଲା। ତାହେଲେ ଶ୍ୟାମ ଘଣ୍ଟାରେ କେତେ, ଶ୍ୟାମ ଏକ ଘଣ୍ଟାରେ କେତେ ଦୂର ଯିବ, ହେଲା। କହୁଛି କେତେ ଦୂର ଯିବ, ହେଲା। ସେଇଟା ସେ ପଚାରିଛି, କାହିଁକି ନା ବେଗ କ'ଣ, ବେଗ ମାନେ ଏକ ଘଣ୍ଟାରେ ସେ କେତେ ଦୂର ଯିବ, ହେଲା। ଆଚ୍ଛା, ଇଏ କ'ଣ କହୁଛି? ଇଏ 5 ଘଣ୍ଟାରେ ଯାଉଛି 45 ବିଭକ୍ତ 2 କିଲୋମିଟର, ହେଲା। ୟାଙ୍କ ଦୁଇ ଜଣଙ୍କର ଅନୁପାତ କେତେ ଅଛି କହୁଛି? 3 ବିଭକ୍ତ 5, ହେଲା। ଆଚ୍ଛା, ଦୁଇ ଜଣଙ୍କର ରାମ 5 ଘଣ୍ଟାରେ ଯାଉଛି 45 ବିଭକ୍ତ 2 କିଲୋମିଟର। ତାହେଲେ ରାମ ଏବେ ଦେଖ ହେଲା, ରାମ କେତେ କହୁଛି? ରାମ ଯାଉଛି 5 ଘଣ୍ଟାରେ 45 ବିଭକ୍ତ 2 କିଲୋମିଟର, ହେଲା। ପ୍ରଥମେ ମୁଁ ଏଇଟା ଇଏ କରି ସମାଧାନରେ ହେଲା। ତ ରାମ 1 ଘଣ୍ଟାରେ ଯିବ କେତେ କହୁଛି? 1 ଘଣ୍ଟାରେ ଯିବ କେତେ ହେଇଯିବ? 45 ବିଭକ୍ତ 2 ହରଣ 5, ହେଲା। ଆଚ୍ଛା, ଏଇଥିରୁ କହୁଛି 45 ବିଭକ୍ତ 2ରୁ ହରଣ 5 ହେଇଯିବ। ତ ମୁଁ ଲେଖିବି କେମିତି? ଏଟାକୁ କହିଥିଲି 45 ବିଭକ୍ତ 2, ଏଠି କ'ଣ କହିଥିଲି? ଗୁଣନ ହେବ, ଓଲଟି ଯିବ, ଏଟା ହରଣରେ ଅଛି। ଆଚ୍ଛା, ୟାର ତ ଏଟା ତ ଗୋଟେ ହିଁ ସଂଖ୍ୟା, ଏଟା ଯଦି ଓଲଟି ଯିବ କ'ଣ ହେବ? କ'ଣ ଆମେ ଜାଣିଛୁ, କୌଣସି ବି ଭଗ୍ନ ସଂଖ୍ୟାଟା ଗୋଟେ ଏମିତି ରୂପରେ ଥାଏ, ହେଲା। କ'ଣ? ବିଭକ୍ତ 1 ରୂପରେ। କାହିଁକି ବିଭକ୍ତ 1 ହେଲେ କିଛି ବଦଳେନି ଆମେ ଜାଣିଛୁ, କାରଣ ଏକ ଗୁଣନ ହେଲେ କିମ୍ବା ହରଣ ହେଲେ କିଛି ବଦଳେନି। ତାହେଲେ ଯଦି ଏଇଟା ଓଲଟିଯିବ, କ'ଣ ହେଇଯିବ? ଉପରକୁ 1ଟା ପଳେଇବ ଆଉ ତଳେ ହେଇଯିବ କେତେ? 5, ହେଲା। ତ ଏଇଠି ହେଇଯିବ କେତେ? ଏଇଟା କ'ଣ ପାଇଁ କହିଲି? ଏଟାକୁ ଆଉଥରେ ଦେଖିବା, ହେଲା। ଏଟା ପ୍ରଥମେ ଥିଲା କ'ଣ? 42 ବିଭକ୍ତ 2 ହରଣ 5, ହେଲା। ଏଟାକୁ ଏମିତି ବି ଲେଖିପାରନ୍ତି କ'ଣ? 42 ବିଭକ୍ତ 2 ହରଣ 5, ହେଲା। ଆଉ ଏଇ ଜିନିଷଟାକୁ ଏଇଟାକୁ ଏଇଟା ଏମିତି ଜାଗାରେ ଲେଖିଛି, ହେଲା। ଉପରେ ରହିଗଲା ଏଇଟା 42, ଆଉ ଏଇଟା 5 ଥିଲା, 5 ବିଭକ୍ତ 1 ମୁଁ ଲେଖିପାରିବି, ହେଲା। ତ ଏଇଟା 5 ବିଭକ୍ତ 1ଟା ହେଇକି ଏଠି ଗୁଣନ ହେଇକି ବଦଳିଯିବ। ହରଣ ହେଇକି ଥିଲା ଏଠି, ଏଠି ଗୁଣନ ହେଇକି ବଦଳିଯିବ, ଉପରକୁ ଚାଲିଯିବ, ହେଲା। 1ଟା ଉପରକୁ ଗଲା, 5ଟା ତଳକୁ ଆସିଲା, ମାନେ ଲବ ହର ବଦଳିଯିବ ଯେତେବେଳେ ଗୁଣନରେ ବଦଳିଦେବି, ହେଲା। ହେଇଯିବ କେତେ? 45 ବିଭକ୍ତ 10 ହେଇଗଲା କେତେ? 9 ବିଭକ୍ତ 2, ହେଲା। କେତେ କହୁଛି? ରାମର ବେଗ, ହେଲା, ମାନେ ରାମ 1 କିଲୋମିଟରରେ ଯାଉଛି କେତେ? ମାନେ 1 ଘଣ୍ଟାରେ ଯାଉଛି ଏତିକି କିଲୋମିଟର, ହେଲା। ଏବେ ରାମ ଆଉ ଶ୍ୟାମର, ଏବେ ମୁଁ କହିବି, ହେଲା, ରାମ ବିଭକ୍ତ ଶ୍ୟାମ, ହେଲା, ଅନୁପାତ, ରାମ ବିଭକ୍ତ ଶ୍ୟାମର ଅନୁପାତ କେତେ? 3 ବିଭକ୍ତ 5, ହେଲା। ଆଚ୍ଛା, ଏଠି 3ଟା ଯଦି 9 ବିଭକ୍ତ 2 ହୁଏ, ହେଲା, 5ଟା କେତେ ହେବ କହୁଛି, ହେଲା। ଆଚ୍ଛା, 3ଟା ଯଦି ଏଠି 9 ବିଭକ୍ତ 2 ହୁଏ, 1ଟା କେତେ ହେବ? 1ଟା ହେବ 9 ବିଭକ୍ତ 2 ବିଭକ୍ତ 3 ହେଇଗଲା କେତେ? 9 ବିଭକ୍ତ 2 ଗୁଣନ 1 ବିଭକ୍ତ 3। କେମିତି ହେଉଛି? ଏଇଟା ଯେମିତି ବଦଳିଥିଲା ସେମିତି ହେଇଯିବ, ହେଲା। ହେଇଯିବ କେତେ? 9 ବିଭକ୍ତ 6 ହେଇଗଲା କେତେ? 1 ବିଭକ୍ତ 3 ବିଭକ୍ତ 2, ସରି, ହେଲା। ଆଉ 5ଟା କେତେ ହେଇଯିବ? 3 ବିଭକ୍ତ 2 ଗୁଣନ 5 କେତେ ହେଇଗଲା ଏଠି? 15 ବିଭକ୍ତ 2, ହେଲା। ଏଇଟା କେତେ କିଲୋମିଟର ହେଇଯିବ, ହେଲା। ଆଚ୍ଛା, 15 ବିଭକ୍ତ 2 କେତେ ହୁଏ? 7.5 କିଲୋମିଟର ହୁଏ ନା, ହେଲା। କ'ଣ ପାଇଁ ଭଗ୍ନ ସଂଖ୍ୟାରେ ହରଣ କରିବା ଶିଖେଇଥିଲି। ଭଗ୍ନ ସଂଖ୍ୟାରେ କ'ଣ କରିଥିବି? ପୁରାଟାକୁ ହରଣ କରିଦେବି ଦୁଇ ଦ୍ୱାରା, ହେଲା। ମାନେ 15ର ଅଧା କେତେ ହେବ? 7.5 କିଲୋମିଟର, ହେଲା। ଆଉ ଏଇଟା କେତେ? ୟାର ରାମ 1 ଘଣ୍ଟାରେ ଯାଉଛି କେତେ? 4.5 କିଲୋମିଟର, ହେଲା। ଉତ୍ତର ହେଲା ଏଇଟା। ଆଉ ଥରେ ମୁଁ କରିକି ବୁଝାଉଛି କେମିତି ହେଉଛି, ହେଲା। ପ୍ରଥମେ ରାମର ଶ୍ୟାମର ଅନୁପାତ ମୁଁ ଲେଖିଲି, ତାପରେ ଦେଖିଲି ରାମ 5 ଘଣ୍ଟାରେ ଯାଉଛି କେତେ? 45 କିଲୋମିଟର, 45 ବିଭକ୍ତ 2 କିଲୋମିଟର, ହେଲା। ତ ରାମ 1 ଘଣ୍ଟାରେ କେତେ ଯିବ ମୁଁ ବାହାର କଲି। ଏଇଟା ହେଲା ରାମ 1 ଘଣ୍ଟାରେ ଯାଉଛି 9 ବିଭକ୍ତ 2 କିଲୋମିଟର ବା 4.5 କିଲୋମିଟର, ହେଲା। ତାପରେ ଏବେ କ'ଣ କରିବା? ଏଇଟା 1 ଘଣ୍ଟାଟା କେମିତି ବାହାର କଲି? 45 ବିଭକ୍ତ 2ରୁ 5କୁ ହରଣ କରିଥିଲି। ହରଣ କଲାବେଳେ କ'ଣ କଲି? ଯେଉଁଠି ହରଣ ଥିବ ବେଳେ ଆଉ ଗୋଟେ ଖାଲି ସଂଖ୍ୟାଟା ଅଛି, ଯେଉଁଠି ଏଇଟା ଭଗ୍ନ ସଂଖ୍ୟା ନୁହଁ, ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, ସେଥିରେ କ'ଣ କରିବି? ପୂର୍ଣ୍ଣ ସଂଖ୍ୟା ବି ଗୋଟେ ପ୍ରକାର ଭଗ୍ନ ସଂଖ୍ୟା। ତା ମାନେ କ'ଣ? ପୂର୍ଣ୍ଣ ସଂଖ୍ୟାଟାରେ ଯଦି ବିଭକ୍ତ 1 କରିଦେବି, ସେଟା ଗୋଟେ ଭଗ୍ନ ସଂଖ୍ୟା ତିଆରି ହେଇଯିବ, ହେଲା। ତ ବିଭକ୍ତ 1 ମୁଁ କରିପାରିବି, କାହିଁକିନା ବିଭକ୍ତ 1 କଲେ କିଛି ବଦଳେ ନାହିଁ, ହେଲା। ତ ସେଇଟା ଯେତେବେଳେ ହରଣ ହେଇଯିବ, ବିଭକ୍ତଟା ଯାଇକି କ'ଣ ହେଇଯିବ? ଗୁଣନ 1 ବିଭକ୍ତ 5 ହେଇଯିବ, ହେଲା। ସବୁ କଟିକି ଉତ୍ତର କେତେ ବାହାରିବ? 9 ବିଭକ୍ତ 2 କିଲୋମିଟର, ହେଲା। ମାନେ ରାମ ଯାଉଛି 1 ଘଣ୍ଟାରେ 9 ବିଭକ୍ତ 2 କିଲୋମିଟର, ଏ 9 ବିଭକ୍ତ 2 ହେଲା 45 କିଲୋମିଟର, ହେଲା। ଏବେ ରାମଟା ଥିଲା, ରାମ ଶ୍ୟାମର ଅନୁପାତ କେତେ ଥିଲା? 3 ବିଭକ୍ତ 5। ଏବେ କ'ଣ ରାମର ଅନୁପାତ କେତେ ଥିଲା? 3 ଥିଲା। ତ 3 ଭାଗଟା ହେଲା ଯଦି କହୁଛି 9 ବିଭକ୍ତ 2, ହେଲା, ତ ଏକ ଭାଗଟା କେତେ ହେବ? ସେଠୁ ମୁଁ ବାହାର କଲି କ'ଣ? 9 ବିଭକ୍ତ 2 ଏଠୁ ହରଣ କରିଦେଇ 3ଟା, ହେଲା। 3ଟା ହରଣ କଲେ କେତେ ହେବ? ଯେମିତି ଏଇଟା କରିଥିଲେ ସେମିତି ବିଭକ୍ତ 3ଟା କ'ଣ ହେଇଯିବ? 3 ବିଭକ୍ତ 1 ହେଇଯିବ, ହେଲା। 9 ବିଭକ୍ତ 2ଟା ବିଭକ୍ତ 3ଟାକୁ ମୁଁ 9 ବିଭକ୍ତ 2 ବିଭକ୍ତ 3 ବିଭକ୍ତ 1କୁ ଗୋଟେ ବନ୍ଧନୀରେ ରଖିଦେଲି, ହେଲା। ତ ହରଣ କଲାବେଳେ କ'ଣ ହେଇଯିବ? ଏଇଟା ଯାଇକି ସେଠି ଗୁଣନ ହେଇଯିବ। 9 ବିଭକ୍ତ 2 ଓଲଟା ହେଇକି ହରଣ ଗୁଣନ ହେଲା 1 ବିଭକ୍ତ 3 ହେଲା କେତେ? 9 ବିଭକ୍ତ 6, ହେଲା। ତ ଉତ୍ତରଟା ହେବ କେତେ? 3 ବିଭକ୍ତ 2। ଏବେ 3 ବିଭକ୍ତ 2ଟା କ'ଣ? ଏକ ଗୁଣ, ହେଲା। 3 ବିଭକ୍ତ 2 କିଲୋମିଟର ହେଲା ଏକ ଗୁଣ, ହେଲା। ଗୋଟେ ଗୁଣ ସମାନ କହୁଛି 1 ବିଭକ୍ତ, ଏଇଟା ଗୁଣ କହିଥିଲି ନା, ଏଇଟା 3 ଗୁଣ ହୁଏ, ଏଇଟା 5 ଗୁଣ ହୁଏ, ଯେତେବେଳେ ଆମେ ହରଣ ମାନେ ସେଠି ହିସାବ କରିଥିଲୁ। ତ 3 ଗୁଣଟା ହେଲା ଯଦି ଏତିକି, ତାହେଲେ 1 ଗୁଣ ହେଲା, 1 ଗୁଣଟା ଏଠି କେତେ ହେଇଯିବ? 3 ବିଭକ୍ତ 2 କିଲୋମିଟର। ତାହେଲେ 5 ଗୁଣଟା କେତେ ହେଇଯିବ? ଏଇଟା ହେଇଯିବ 7.5 କିଲୋମିଟର। ଏଇ ଯେଉଁ 3 ଗୁଣଟା ଥିଲା, ଏଇଟା କାହାର ଥିଲା? ଏଇଟା ରାମ ପାଇଁ ଥିଲା। ଆଉ ଏ 5 ଗୁଣଟା ଶ୍ୟାମଟା କେତେ କହୁଛି? 7.5 କିଲୋମିଟର ହେଲା। କାହାର? ଶ୍ୟାମ। କେତେ? 1 ଘଣ୍ଟାରେ ସେ ଯାଉଛି ହେଲା। ଶ୍ୟାମ 1 ଘଣ୍ଟାରେ କେତେ କହୁଛି? 7.5 କିଲୋମିଟର ଯାଉଛି ହେଲା। ଉତ୍ତର ବାହାରିଲା ଏଠି। ଏବେ 6 ନମ୍ବର ପ୍ରଶ୍ନଟା ଯିବା। କହୁଛି ସକିଲା ଗୋଟେ ସପ୍ତାହରେ, 6 ନମ୍ବର ହେଲା, କହୁଛି ସକିଲା ଗୋଟିଏ ସପ୍ତାହରେ ଏତିକି ଟଙ୍କାର ବ୍ୟବସାୟ କରେ ହେଲା। ଏକ ସପ୍ତାହରେ କହୁଛି, ସପ୍ତାହରେ 108 ଟଙ୍କାର ଟଙ୍କା ବ୍ୟୟ କରେ କହୁଛି, ସରି, ବ୍ୟୟ କରେ ହେଲା। ବ୍ୟୟ କରେ ମାନେ ଏତିକି ସେ ଖର୍ଚ୍ଚ କରିଦିଏ ହେଲା। ଓ ଦିନକୁ 216 ଟଙ୍କା ଆୟ କରେ କହୁଛି ହେଲା, ଆୟ କରେ ହେଲା। କହୁଛି ତାର ଦୈନିକ ବ୍ୟୟ ଆଉ ଆୟର ଅନୁପାତ ବାହାର କର। ଦିନକର ଆୟ ଆଉ ବ୍ୟୟର ଅନୁପାତ ହେଲା। ଦିନକର ଆୟ ତ ଆମେ ପାଇଯାଇଛୁ, ବ୍ୟୟ କେତେ ଦେଇଛି ସେଇଟା କ'ଣ ସପ୍ତାହର ଦେଇଛି। ତାହେଲେ ଏକ ସପ୍ତାହରେ ଦେଇଛି, ତ ଏଠି ମୁଁ କ'ଣ ନେବି? ଏକ ଦିନର ବ୍ୟୟ କେତେ ହେବ ହେଲା। ବ୍ୟୟ ମାନେ ଏକ ଦିନର ଖର୍ଚ୍ଚ ହେଲା, ବ୍ୟୟ ବା ଖର୍ଚ୍ଚ, ତାକୁ ଖର୍ଚ୍ଚ କୁହାଯିବ ହେଲା। ଆଉ ଆୟ, ଆମଦାନୀଟାକୁ ଆୟ କୁହାଯିବ, ମାନେ ଯେତିକି ସେ ପଇସା ନେଇକି ଆସୁଛି ନିଜକୁ ହେଲା। ତ 108 କାମ କରିକି ଯେତିକି ପଇସା ମାନେ କରୁଛି ତା ସେଟା ହେଲା ଗୋଟେ ଦିନର ଏତିକି ହେଲା। ବିଭକ୍ତ 7 ହେଇଯିବ ହେଲା। କାହିଁକି ସପ୍ତାହରେ 7 ଦିନ, ତ ଗୋଟେ 7 ଦିନର 108 ଟଙ୍କା, ତ ଗୋଟେ ଦିନର କେତେ ହେଇଯିବ? କେତେ ହେଇଯିବ? ଏଇଟା ହରଣ କରିକି ଦେଖିବେ, ସବୁବେଳେ ବିଭକ୍ତ କଲେ ଆପଣଙ୍କୁ ବୁଝା ପଡ଼ୁନି। 7 କେ 7, 3 0 7 4 28, 2 8, 3 0 2 8 ହେଲା, 7 4 28, 144 ଟଙ୍କା ହେଲା। ଏବେ କ'ଣ କହୁଛି? କାହାର ଅନୁପାତ କହୁଛି? ଆୟ, ସକିଲାର ଆୟ ଓ ବ୍ୟୟର ଅନୁପାତ ହେଲା କେତେ ହେଇଯିବ? ଆୟ ହେଲା କେତେ ତାର କହୁଛି? 216 ଟଙ୍କା। ଆଉ ବ୍ୟୟ କେତେ? 144 ଟଙ୍କା ହେଲା। ଆଚ୍ଛା, ଏଥିରୁ ଦେଖୁଛି ମୁଁ ଦୁଇଟା ଯାକ 12ରେ ହରଣ ହେଇଯିବ ହେଲା। ତ କେତେ ହେବ? 12 12 12 120। ଆଚ୍ଛା, ପ୍ରଥମେ 4ରେ ହରଣ କରିବି ହେଲା। 4 ପଞ୍ଚା 20, 4 4 16 ହେଲା। 4 ପଞ୍ଚା 20, 4 4 16। ଏଠି ହେଇଯିବ 4 ଦୁଣେ 4 3 4 3 12 ଆଉ 4 ଅଷ୍ଟା 4 3 12, 424, 424 ହେଲା। 424 ହେଲା ଏତିକି। ଏବେ ହରଣ କରିବା। ଆଚ୍ଛା, ଏଥିରେ 9ରେ ଦୁଇଟା ଯାକ ହରଣ କରିପାରିବ। 9 6 54, 9 6 36 ହେଲା। ଆହୁରି ଇଏ ହରଣ ହେଇପାରିବ କେତେ? 3 ଆଉ 2ରେ ହେଲା। ତ ହେଇଯିବ କେତେ ଅନୁପାତ? 3:2 ହେଲା। ତାହେଲେ କହିବି ସକିଲାର ଆୟ ଆଉ ବ୍ୟୟର ଅନୁପାତ କେତେ ହେବ? 3:2 ହେଲା। ଆୟଟା ବେଶୀ ହେଉଛି କାହିଁକି? 216 ଟଙ୍କା, ଆଉ ଇଏଟା କ'ଣ ବ୍ୟୟଟା ଗୋଟେ ଦିନର କମ୍ ହେଉଛି 144 ଟଙ୍କା ହେଲା। ତେଣୁ ଅନୁପାତ 3:2 ଠିକ୍ ଅଛି ହେଲା। କାହିଁକି ଆୟଟା ସବୁବେଳେ ବଡ଼ ହେବ, ତ ଏଠି 3ଟା ବଡ଼ ଆଉ 2ଟା ସାନ ହେଲା। ଅନୁପାତ ଦେଖିକି ଆମେ ଜାଣିପାରିବା କେଉଁ ସଂଖ୍ୟାଟା ବଡ଼ ଥିବ ହେଲା। ଯେଉଁ ଅନୁପାତରେ ଯେଉଁ ସଂଖ୍ୟାଟା ବଡ଼ ହେବ ତାର ଜିନିଷ ଗୁଡ଼ା ବି ବଡ଼ ହେବ ହେଲା, ବଡ଼ ସଂଖ୍ୟାଟା ବି ବଡ଼ ହେବ। କାହିଁକି ଏଇଟା ତାର ସମ ଭଗ୍ନ ସଂଖ୍ୟାଟା ନା, ସେଥିପାଇଁ ହେଲା।